ନାମାଙ୍କନ ପତ୍ର ଦାଖଲ କଲା ବିଜେପି। ନାମାଙ୍କନର ଶେଷ ଦିନରେ ଆଜି ବିଜେପି ପକ୍ଷରୁ କାମାକ୍ଷାନଗର ପାଇଁ ଶତ୍ରୁଘ୍ନ ଜେନା ଓ ପରଜଙ୍ଗ ପାଇଁ ବିଭୂତି ପ୍ରଧାନ ଉଭୟ ହଜାର ହଜାର ଦଳୀୟ କର୍ମୀଙ୍କ ଗହଣରେ ଆସି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ବିଜେପି କର୍ମୀ ଓ ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଛି ଦଳ। ସ୍ଥାନୀୟ ଆଳୁତୁମାଠାରୁ ଉଭୟ ପ୍ରାର୍ଥୀ ଏକାଠି ହୋଇ ଦଳୀୟ ସ୍ଲୋଗାନ ଦେବା ସହ ଏଥର ବିଜୟ ସୁନିଶ୍ଚିତ ବୋଲି କହିଥିଲେ।
ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ରୂପରେ ମୁଁ ପରଜଙ୍ଗ 58 ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲି। ଆଜି ଗୋଟେ ବିରାଟ ଶୋଭାଯାତ୍ରାରେ ଆଳୁତୁମା ଠାରୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆମେ ଆସିଥିଲୁ। ଆଜି ଏ ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଦୁଇଟି ନିର୍ବାଚନ ମଣ୍ଡଳୀର, କାମାକ୍ଷାନଗର ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଦୁଇ ଜଣ ଯାକ, ସତୁରା ଭାଇ ଏବଂ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲୁ ଏବଂ ଆମ ଗହଣରେ ଆମର ସମସ୍ତ ଶୁଭେଚ୍ଛୁ ଭାଇ, ବନ୍ଧୁ, କୁଟୁମ୍ବ ସମେତ ଭାରତୀୟ ଜନତା ପାର୍ଟିର ଅସଂଖ୍ୟ କାର୍ଯ୍ୟକର୍ତ୍ତା, ଯେଉଁମାନେ ଆମ ପାଇଁ ଜୀବନ ଦେଉଛନ୍ତି, ସମସ୍ତେ ଆମ ଗହଣରେ ଆଜି ଥିଲେ। ସମସ୍ତେ ଆମକୁ ଉତ୍ସାହିତ କରିଥିବାରୁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ବିଜୟ ଜନସାଧାରଣଙ୍କର, ମୋର ବିଜୟ ନୁହେଁ। ମୁଁ ଆଜି ନିଶ୍ଚିତ ଭାବରେ ଆଜି ଏ ରାଲି ପରେ କହିବି, ଜନସାଧାରଣ ଏଥର ବିଜୟ ହେବ।
ଆଜି ଆପଣ ନମିନେସନ୍ ପତ୍ର ଦାଖଲ କଲେ, କ'ଣ କହିବେ, କେମିତି ରଣନୀତି ରହିବ?
ନିଶ୍ଚିତ ଭାବରେ ମୁଁ ବହୁତ ଆଜି ଉତ୍ସାହିତ ଅଛି। ଆପଣମାନେ ଯେଉଁ ବିଶାଳ ସମାବେଶ ରାଲି ଦେଖିଲେ, ମୋର ମନୋନୟନ ପତ୍ରରେ ଦାଖଲରେ ଭାରତୀୟ ଜନତା ପାର୍ଟିର ବହୁତ ଜନସମାବେଶ ହେଇଛି। ସମସ୍ତ କର୍ମକର୍ତ୍ତାଙ୍କ ମନରେ ବହୁତ ଉତ୍ସାହ ଅଛି। ତେଣୁ ମୁଁ ଆଶା କରୁଛି, ଭାରତୀୟ ଜନତା ପାର୍ଟି ଆଗାମୀ ଯେଉଁ 25 ତାରିଖ ଭୋଟ ହେବ, ବହୁ ସଂଖ୍ୟାରେ ଭୋଟ ଦେଇ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରିବେ।
କ'ଣ ମୁଦ୍ଦା ରହିବ କାମାକ୍ଷାନଗର ନିର୍ବାଚନ ପାଇଁ?
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି ଏ କାମାକ୍ଷାନଗରରେ ବିକାଶର ଗନ୍ଧ ନାହିଁ। ଏଠି ନା ପାଣିର ବ୍ୟବସ୍ଥା ଅଛି, ନା ସ୍ୱାସ୍ଥ୍ୟର ବ୍ୟବସ୍ଥା ଅଛି, ନା ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ସର୍ବୋପରି ଏଠି ଯୁବକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। କଳକାରଖାନା ଅଛି ନା କିଛି ମାଇନ୍ ଖଣି ଅଛି, କିଛି ବି ନାହିଁ। ଯାହା କେବଳ ଓଡ଼ିଶା ସରକାରଙ୍କର ସର୍ବନିମ୍ନ ବ୍ୟବସ୍ଥା, ତାହା କାମାକ୍ଷାନଗର ଆସିଛି। ଏ ତ ବଡ଼ ଲଜ୍ଜାର କଥା। ତେଣୁ ଆଗାମୀ ଦିନରେ କେମିତି କାମାକ୍ଷାନଗର ବିକାଶ ହେବ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.